ଆଉ ମ୍ୟାଡ଼ାମ୍ ମାନେ ବୁଧେଇ ଓଷାରେ କ'ଣ ସବୁ ଚାଲିଛି?
ପେଟ କାଟୁଛି। ସେତେବେଳୁ ମନା କରୁଛି ପିନ୍ଧିନି ଲୁଗା କାହିଁକି ବୋଲେ ଏଇ ଜାଗାଟା କ'ଣ କାନ୍ଦୁଛୁ ନା କ'ଣ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆପଣମାନେ ଭାବୁଥିବେ ମୁଁ ଏକା କ'ଣ ପାଇଁ ଷ୍ଟାର୍ଟ କଲି। ତ ଆକ୍ଚୁଆଲି କାଲି ଯେମିତି କହିଥିଲି କି ଆଜି ନାନୀଙ୍କର ପାଳି ଥିଲା, ନାନୀ ଫାର୍ଷ୍ଟ ଷ୍ଟାର୍ଟ କରିଥାନ୍ତେ, କିନ୍ତୁ ତାଙ୍କର ଆଜି ଟିକେ ଦେହ ଭଲ ନାହିଁ। ତ ସିଏ କହିଲେ, ତୁ ଆଜି ଷ୍ଟାର୍ଟ କରିଦେ, ମୋତେ ଆଜି ଟିକେ ଭଲ ଲାଗୁନି, ମୁଁ କାଲିଠୁ କରିବି। ତ ଆଜି ସେଥିପାଇଁ ମୋର ପାଳି। ତ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ଆଉ ଆଜି ବହୁତ ଦିନ ପରେ ସକାଳୁ ଡ୍ରେସ୍ ପିନ୍ଧିଛି। ତ ମୋତେ ଆକ୍ଚୁଆଲି ଏମିତି ସକାଳୁ ନାଇଟ୍ ପିନ୍ଧିବା ପାଇଁ ମୋତେ ଟିକେ ଭଲ ଲାଗୁନି, ମାନେ ନିଜକୁ ବେଟର୍ ଫିଲ୍ ହେଉନି। ତ ମୁଁ ଭାବିଲି କି ନା, ଆଜି ଏଠି ଡ୍ରେସ୍ ପିନ୍ଧିବା। ଆଉ ତଳେ ପୁରା ଯେମିତି ଟ୍ରାଉଜର ଟିକେ ଢିଲା ପ୍ୟାଣ୍ଟ ସେମିତି ଟାଇପ୍ର ପିନ୍ଧିଛି। ତ ଚାଲନ୍ତୁ, ସକାଳୁ ସକାଳୁ ଗାଧୋଇ ପାଧୋଇ ତ ଫ୍ରେଶ୍ ହେଇଗଲେଣି। ଆଉ ଆଜି ସକାଳୁ ଉଠିକି ଫାଷ୍ଟ କ'ଣ କଲା, ବ୍ରସ୍ କରିସାରିଲା ପରେ ବିସ୍କୁଟ୍ ଖାଇ ଦେଇଥିଲି। ଆଜି ମାଣ୍ଡିଆ ଖାଇନି, କହିଲି ଠାକୁର ପୂଜା କରିଦେବା, ତାପରେ ଯାଇକି ଖାଇବା। ଖାଲି ବିସ୍କୁଟ୍ ପାଣିରେ ମଡ଼େଇକି ଟିକେ ତିନି ଚାରିଟା ଖାଇ ଦେଇଥିଲି, ମାନେ ମୁଣ୍ଡ ଫୁଣ୍ଡ ନ ବିନ୍ଧିବା ପାଇଁ, ନ ବୁଲିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଠାକୁର ପୂଜା କରିଦେବା। ଆଉ ଗୁନୁ ତ କାଲି ନାଚି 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 ବେଦମ ହେଇକି ଶୋଇଛି, ଉଠିନି ଏଯାଏଁ। ଆଉ ଧନୁଆର ଚୁନୁର ମୁଁ ଦେଖିନି ଉଠିଲାଣି କି ନାହିଁ। ତ ମୋର କାମ, ଚାଲନ୍ତୁ ଫାଷ୍ଟ ଠାକୁର ପୂଜା କରିଦେବା, ତାପରେ ଦିନ ଯାକ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖ। ତ ଠାକୁର ପୂଜା ଆମର ସରିଗଲା। ତ ମୋର ସକାଳ ଖାଇବା ମାଣ୍ଡିଆ, ତା ସହିତ ଦହି ଆଉ ଟିକେ ଜିରା ଲଙ୍କାଗୁଣ୍ଡ ଆଉ ଲୁଣ। ଆଉ ଟିକେ ମୋର ଡିଫରେଣ୍ଟ ଷ୍ଟାଇଲରେ ଖାଇବା ଅଛି। ନେ ଖାଇବା।
ଚାଖିବାକୁ ଟିକେ ଦେବୁ।
ପାଣି ପଡ଼ିବ। ତ ଏମିତି କିଏ କିଏ ମାଣ୍ଡିଆ ଖାଆନ୍ତି ଜଣେଇବେ ଏଇଟା।
ଜୀବନେ ଫାଷ୍ଟ ଏମିତି ମାଣ୍ଡିଆ କହନ୍ତିନି, ଯୋଉଟା ଖାଇଦଉଥିଲି ମୋର କୋଉ କାଳ ଗୋଟେ କହନ୍ତି ଯୋଗ ଅଛି।
ଆଉ ଏଠି ବୋଉଙ୍କର ଛୁଆଙ୍କ ପାଇଁ ସିମେଇ, ଏଠି ପରଟା ହେଇଗଲାଣି। ଦେଇ ଓଷା ତ ସେଥିପାଇଁ ସକାଳୁ ପରଟା ସିମେଇ ବୋଉଙ୍କର ହେଇଗଲା। ତ ଆମେ ଖାଇବା ପିଇବା କରିଦେଲୁ, ଛୁଆଙ୍କୁ ସ୍କୁଲ ଛାଡ଼ି ଦେଇକି ଘର ଫର ଟିକେ ସଜାସଜାଡ଼ି କରିଦେଇକି ତାପରେ ରୋଷେଇରେ ଲାଗିଯିବା। ଆଜି ଭାଇ ଆସିନାହାନ୍ତି କାଲି ଅଫିସରୁ, ତାଙ୍କର କ'ଣ ପାଇଁ ଆସିନାହାନ୍ତି?
ଆଉ ଟିକେ ବହୁତ ଲେଟ୍ ହେଇଗଲା, ତାପରେ କହିଲେ ସକାଳୁ ଯିବାର ଥିଲା, ସେଥିପାଇଁ ଆସିଲେନି, ରହିଗଲେ।
ରହିଗଲେ ଆଉ ଆସିଲେନି। ତ ଚାଲ ଖାଇଦେବି ଆଗ, ମୋତେ କାରଣ ଜୋରସେ ଭୋକ ହେଲାଣି। ତ ତାପରେ ଛୁଆଙ୍କୁ ରେଡ଼ି କରିବା, ସ୍କୁଲ ଯିବେ। ପଳେଇ ଆସିଲା ମୋ ଖାଇବା। ଆଉ ଘରର ଅବସ୍ଥା ସବୁ କେମିତି ହେଇଛି? ଆଉ ନାରାୟଣ, ତୋ ଖବର କ'ଣ? ନାରାୟଣ କ'ଣ? ନାରାୟଣ, ନାରାୟଣ, ଟିକେ ନାକ ଟେକିକି ହସିଦେଲୁ, ନାକ ଟେକିକି ହସି ଦେ ଦେବି। ତ ଏଠି ଗୁନୁ ଚୁନୁଙ୍କର ପଳେଇ ଆସିଲା ସିମେଇ, ତାଙ୍କୁ ଖୁଆଇଦେବା। ସେଠି ନାରଦ ବାବୁ ଖାଉଛନ୍ତି।
ଏଟା ନେହାର, ତମେ କ'ଣ ଧରିକି ବୁଲୁଛ? ଆରେ ଆରେ ଆରେ!
ସେ କହୁଛି ମତେ ପିନ୍ଧାଅ, ମୁଁ ପିନ୍ଧିବି। ସେ ତମକୁ
ତୋର ବୟସ ହେଇନି, ତୋର ମାତ୍ର ବର୍ଷେ ଦେଢ଼ ବର୍ଷ ହେଇଛି। କ'ଣ ଇଏ ରାଗ କାହିଁକି ଏତେ? ଏ, ଆରେ ହେ ନାରାୟଣ, ତୁ ଟିକେ ଦୁଷ୍ଟ ହଉନୁ ଅଧିକ। ନା କ'ଣ ଏର ପଶିଗଲା, ବୋଉ ଭିତରେ ପଶିଗଲା। କିଏ କ'ଣ କହିଲା? ତୁ ତ ତାକୁ ପେଲିଦେଲୁ। ମାନେ ଆପଣମାନେ ଦେଖନ୍ତୁ, ଏ ଟୋକା କ'ଣ ହେଉଛି। ଚାଲନ୍ତୁ, ଗୁନୁ ଚୁନୁଙ୍କର ଆପଣ ପିନ୍ଧା ପିନ୍ଧି ଚାଲିଛି। ଆଜି ଚୁଙ୍ଗୁଡ଼ି କରୁଛନ୍ତି ଭିଡ଼ିଓ।
ଘରର ଅବସ୍ଥାକୁ ପୁରା ଇଗ୍ନୋର କରନ୍ତୁ, ବାପ ଝିଅଙ୍କୁ ଦେଖନ୍ତୁ। କୁଆଡ଼େ ଚାଲିଲ ତମେ? ସ୍କୁଲ ଯାଉଛ? ବୁଟ ପିନ୍ଧିଛ? ତମକୁ କିଏ ରେଡ଼ି କରିଦେଲା ଧନ?
ଧନ, ମୁଁ କୁଆଡ଼େ ଯାଉଛି କହିଦିଅ।
ଜିମ୍ ଯାଉଛନ୍ତି।
ବାପା ଜିମ୍ ଯିବେ, ଆଇଲା ବେଳକୁ ମୁଁ ନେଇକି ଆସିବି।
ନେହା, ତୋ ବାପା କୁଆଡ଼େ ଯାଇଛନ୍ତି? ତୋ ବଡ଼ ବାପା କୁଆଡ଼େ ଯାଇଛନ୍ତି? ଅଫିସ ନୁହଁ, ଆଉ ଗୋଟେ ଝିଅ।
ହଁ, ନାରାୟଣ ଯାଉଛି ଦାଣ୍ଡ।
ଚାଲିଲେ ବାପ ଝିଅ ତିନି ଜଣ। ତ ତାପରେ ଆମ ଘର ସଜାଡ଼ିବା। ଆଉ ଏଇଟାକୁ, ଏ ଜନ୍ତୁଟାକୁ ନେଇ ତଳେ ଛାଡ଼ିଦିଅ, ନହେଲେ କିଛି କରିହେବନି। ଟିକେ ନାକ ଟିକେ ହସିଦେଲୁ ଧନ, ନାକ ଟିକେ ହସି ଦେ, ଚକି ଦେବି।
ନାଇଁ, ତାକୁ ଏମିତି କରିବ ନା ଇ।
ନାଇଁ, ନାକ ଟିକେ ହସିବା କଥା କହିଲେ ହସୁଛି। ଚାଲ ଗୁନୁ ଚୁନୁ, ଚାଲିଲ।
କବାଟ ବନ୍ଦ। ହଁ, ଯାଉଛି।
ବାଏ କରିଦିଅ।
ଟାଟା। ଆଲସା, କେତେବେଳେ ଯିବୁ? ଚଲ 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 ଚଲ, ବ୍ୟାଗ୍ ନିଅ। ଗୁଡ୍ ମର୍ଣ୍ଣିଂ କୁହ ମ୍ୟାମ୍କୁ, ଗୁଡ୍ ମର୍ଣ୍ଣିଂ କୁହ।
ତ ଚାଲନ୍ତୁ, ଫାଇନାଲି ଛୁଆ ପଳେଇଲେ ସ୍କୁଲ, ମୁଁ ପଳେଇ ଆସିଲି ମୋ ରୁମ୍ ସଜାଡ଼ିବା ପାଇଁ। ମାନେ ଆଜି ଏତେ ରୁମ୍ ଅସନା ହେଇଥିଲା, ମାନେ ଛୁଆ ପୁରା ଛିନଛତ୍ର କରିଦେଇଥିଲେ। ତାପରେ ମୋର ବି ଯେଉଁ ଦେହ ଭଲ ନଥିଲା, ମୁଁ ଏତେ ଲୁଗାପଟା ଭଙ୍ଗାଭଙ୍ଗି କରିନଥିଲି। ତ ଓନି ଫୋନି ସବୁ ମେଞ୍ଚେ ଗଦା ଗଦି ହେଇକି ଥିଲା। ତ ଆଜି ଭାବିଲି ନା, ଟିକେ ଯାଉଛି ସଜଡ଼ା ସଜଡ଼ି କରିଦେବି। ତାପରେ ଭାବୁଥିଲି ପୋଛାପୋଛି ବି କରିବି, ମାନେ ଖଟ ବାଡ଼ ଇଏ ସେ ସବୁ ପୋଛାପୋଛି କରିବି, କିନ୍ତୁ ଆଉ ପେସେନ୍ସ ରହିଲାନି, କାରଣ ରୋଷେଇ ଫୋଷେଇ ବି କରିବାର ଥିଲା। ଏତେ କାମକୁ ପେଟ ପେଟ ପେନ୍ ହେବ, ସେଥିପାଇଁ ଆଜି ବେଶୀ କିଛି କଲିନି। ଶନିବାର ଦିନ ପୋଛାପୋଛି ସବୁ କରାକରି କରିବି। ଆଉ ରୁମ୍ ତ ଅସନା ହେଲେ ମୋତେ ଟିକେ ବି ଭଲ ଲାଗେନି। ମୁଁ ସେଥିପାଇଁ ସକାଳୁ ପ୍ରାୟ ରୁମ୍କୁ ହିଁ ଆସୁନଥିଲି। ମୋତେ ରୁମ୍ କ୍ଲିନ୍ ରହିଲେ ହିଁ ବହୁତ ହି ଭଲ ଲାଗେ। ଆଉ ବାହାର ଛୁଆ ତ ସବୁବେଳେ ଖେଳା ଖେଳି ଇଏ ସିଏ କରୁଛନ୍ତି, ମାନେ ସଜାଡ଼ି ହେଉନି ସବୁବେଳେ, କାରଣ ଛୁଆ ଘର ତ ଜାଣିଥିବେ କେତେ ଅସନା। ଆଉ ଆମ ଧନୁଆ ଏବେ ଏତେ ଦୁଷ୍ଟ ହେଉଛି, ପୁରା ଏକ୍ସପେକ୍ଟ ବାହାରେ ସବୁ ଦୁଷ୍ଟ। ତ କ'ଣ କରିବା ଆଉ ଛାଡ଼ିଦେଲି। ରୁମ୍ର ଅବସ୍ଥା ଦେଖୁଥିଲେ କେମିତି ହେଇଥିଲା, ଏବେ ପୁରା ସଜଡ଼ା ସଜଡ଼ି କରିଦେଲି। ଆଉ କ'ଣ ରହିଲା, ଆଉ ଟିକେ ପୋଛାପୋଛି କରିବାର ଥିଲା, କିନ୍ତୁ ମାନେ ଏତେ ପୋଛାପୋଛି ଆଜି ଗୋଟେ ଦିନ କରିପାରିବିନି। ଆଉ କେବେ ଦେଖିବା, ଇଏ ଯେବେ ଥିବେ ମିଶିକି ପୋଛାପୋଛି କରିବୁ। ଆଉ ମୋ କବର୍ଡ଼ର ଅବସ୍ଥା ଦେଖିବେ, ଆପଣ ପୁରା ସକ୍ ହେଇଯିବେ। ତ ଦେଖିପାରୁଥିବେ କବର୍ଡ଼ର ଅବସ୍ଥା। ବାହାରେ ବି ସଜଡ଼ା ହେଇଯାଇଛି। ଆଉ ଗୋଟେ ନୂଆ ଜିନିଷ, ଏଠି ଆମର ଗୋଟେ ମାଛ ରହିଛି। ଏଇ ମାଛଟା ଆସିଥିଲା ତା ଦେହରେ ରହିବା ପାଇଁ। ସେ ମାଛ କିନ୍ତୁ ଆକୁ ଖୁମ୍ପି ଖୁମ୍ପି ପୁରା ଅବସ୍ଥା ଖରାପ କରିଦେଲା ଆକୁ। ତାପରେ ଏଠି ରଖାହେଇଛି, ସେଠି ଗୋଟେ ମାଛ, ପୁଣି ଏଠି ଗୋଟେ ମାଛ, ତିନିଟା ମାଛ। ଆମର ପଛପଟେ ଘର ହେଲେ ସେଇଠୁ ଷ୍ଟାର୍ଟ ହେବ, ଏଇଠୁ ଶେଷ ହେବ, ଗୋଟେ ଆକ୍ୱାରିୟମ୍ ହେବ ବଡ଼ଟେ। ତ ଚାଲ, ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ରୋଷେଇରେ ଚାଲି ଲାଗିଯିବି, ଆଉ ସେ ଘର ପୋଛାପୋଛି କରିଦିଅନ୍ତୁ, ତାପରେ ଆଉ କ'ଣ କରିବେ ସେ।
ଯାଅ ନେ କରେ, ଏମିତି କରେ, ଜୁମ୍ ହେଇଗଲା। ଦେଖିପାରୁଥିବେ ମୋ ପୁଅ ଭିଡ଼ିଓ କରୁଛି ଏଠି। ଆରେ ଧର, ନୂଆ କରିଦେଉଛି। ଆରେ କ'ଣ କରୁଛି? ଧର, ନୂଆ ଭିଡ଼ିଓ କରିଦେଉଛି। ହଁ, ଥାକ୍, ସେତିକି ଦେ ଛୁଆଟା।
ତ ପରିବା କଟା ହେଇଗଲା। ଏଠି କାଙ୍କଣ, ପୋଟଳ ଆଉ ଛୁଇଁ ଏକ ମସଲା ଦେଇକି, ସୋରିଷ ମସଲା ଦେଇକି ଭଜା ହେବ। ଆଉ ଏଠି କଲରା ଭଜା ହେବ, ଏଠି ଶାଗ ଭଜା ହେବ। ତ ଆଉ କ'ଣ ହେଉଛି ମୁଁ ଆଗକୁ ଜଣାଉଛି। ତ ଚାଲନ୍ତୁ, ରୋଷେଇ ଅଧା ଅଧି ସାରିଦେଲି। ଶାଗ କଲରା ବସେଇ ଦେଇଛି, ଆଉ ମସଲା ବି ବାଟି ଦେଇଛି। ପୋଟଳ ହେରିକା ସିଝିଗଲାଣି, ତାକୁ ଖାଲି ମସଲା ଦେଇକି ହେବ। ମୁଁ କହିଲି ଟିକେ ବସି ପଡ଼େ, ମୋତେ ପୁରା ହାଲିଆ ଲାଗିଲାଣି। 5-10 ମିନିଟ୍ ବସି ପଡ଼ିବି, ତାପରେ ଗଲେ କରିବି। ତାପରେ ଦେଖିବା, ରୋଷେଇ ଫୋଷେଇ ସରୁ, ତାପରେ ଦେଖିବା ସବୁ ଟେଷ୍ଟ କ'ଣ ହେଇଛି କ'ଣ ନାହିଁ। ଆଜି ଟିକେ ଶାଗ କଲରା ଭଜା ଖାଇକି ମୋତେ ବେଶୀ ଇଚ୍ଛା ହେଲା, ତ କାଲି ହାଟରୁ ଆଣିଦେଇଥିଲି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆସ୍ତେ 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 ସବୁ କରିବା, କାରଣ ଏବେ ତ ମୋତେ ସବୁ ରେଷ୍ଟ ନେଇକି ହିଁ କରିବାକୁ ପଡ଼ିବ। ଏମିତି ଯେମିତି ଏକା ସାଙ୍ଗରେ କରିଦେଉଥିଲି, ମୁଁ ଆଉ କରିପାରୁନି, କାରଣ ରିସେଣ୍ଟ ଏବେ ଯେହେତୁ ଅପରେସନ୍ ହେଇଛି, ତ କିଛି ଦିନ ଟାଇମ୍ ଲାଗିବ। ତ 10-15 ମିନିଟ୍ କାମ କରୁଛି, ଆସିକି ବସୁଛି, ଏମିତି ହିଁ କରୁଛି। କିନ୍ତୁ ଆଜି ଟିକେ ଅଧିକ ଅଧଘଣ୍ଟା ପାଖାପାଖି ପୁରା ସେପଟେ ପୁରା କାମରେ ଲାଗିଗଲି, ମୋତେ ପୁରା ହାଲିଆ ଲାଗିଲାଣି। ତ ଟିକେ ରେଷ୍ଟ ନେଇଯିବା। ଆଉ ଘର ପୁରା ସଜଡ଼ା ହେଇଗଲା ପରେ ଏତେ ଶାନ୍ତି ଲାଗୁଛି। ଆଉ ଏବେ ଛୁଆ ନାହାନ୍ତି, ନାରାୟଣ ବି ଶୋଇପଡ଼ିଛି, ତ ଆହୁରି ଶାନ୍ତି ଲାଗୁଛି। ଏବେ ଛୁଆ ପଳେଇ ଆସିଲେ ତାପରେ ପୁଣି ତାଙ୍କର ଷ୍ଟାର୍ଟ ହେଇଯିବ। ତ ଏମିତି ତ ଛୁଆ ଥିଲେ ହିଁ ଘରେ ଏମିତି। ଆଉ କିନ୍ତୁ ଛୁଆ ଏବେ ମୁଁ ଏମିତି କହୁଛି ଅଧଘଣ୍ଟା ଖଣ୍ଡେ ଯାଇଛନ୍ତି ବୋଲି, କାମ କରୁଛି ବୋଲି କିଛି ଲାଗୁନି, କିନ୍ତୁ ଯେତେବେଳେ ଖାଲିରେ ବସିଥାଉ, କାମ କିଛି ନଥାଏ, ଛୁଆ ନଥିଲେ ମୋତେ ଟିକେ ବି ଭଲ ଲାଗେନି। ତ ଛୁଆ ଥିଲେ ହିଁ ଘରେ ଭଲ ଲାଗେ, ନହେଲେ ନାହିଁ। ଆଗରୁ ତ ଆମ ଘରେ ଯେମିତି ମରୁଡ଼ି ପଡ଼ୁଥିଲା, ସେମିତି ହିଁ ପୁରା ଲାଗୁଥିଲା। ତ ଚାଲନ୍ତୁ ଟିକେ ବସି ପଡ଼ିବା, ତାପରେ ଯିବା ରୋଷେଇ ଫୋଷେଇ କରିବା। ଛୁଆ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆସ ଆସ, ବ୍ୟାଗ୍ ଦିଅ, ବ୍ୟାଗ୍ ଦଉନ। ବୋଟଲ ପୁରେଇ ଦଉନ, ପାଣି ବୋଟଲ।
ଚାଲ, ରୋଷେଇ ସବୁ ସରିଗଲା। ଆଉ ଏଠି ମସଲା ମାନେ ଏଇଟା ହେଇଯାଇଛି, ବାସ୍ ଖାଲି ଟିକେ ପୋଡ଼ ପୋଡ଼ ହେଉଛି। ଆଉ ଏଠି କଲରା ଭଜା, ଶାଗ ଭଜା, ଭାତ, ଆଉ ସେଠି ସୋୟାବିନ୍ ବତୁରା ହେଇଛି, ଗୋଟେ କ'ଣ ହେବ, ଆଉ ଆଳୁ ଭର୍ତ୍ତା ହେଇଛି, ଆଉ ଡାଲି। ତ ଆଜି ଯେହେତୁ ବୁଧେଇ ଓଷା, ରାତିରେ ପିଠା ଆଉ ଚୁଡ଼ା ଘଷା ସବୁ ବନା ହେବ। ତ ମୁଁ ଏବେ ଯାଉଛି ଗ୍ୟାସ୍ ଫ୍ୟାସ୍ ଧୋଇଦେବି, କାରଣ ଧୁଆ ଧୋଇ କରିଦେଲେ ଖାଇବୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ଉଠିଲେ ବୋଉ ତ ବନେଇବେ, ମୋତେ ତ ପିଠା ହେରିକା ଆସେନି। ଆଉ ତାପରେ ବି ମୁଁ ବି ଟିକେ ସନ୍ଧ୍ୟାବେଳୁଆ ବେଶୀ ଏପଟ ସେପଟ ହେଲେ ମୋ ପେଟ ପେନ୍ ହେଉଛି, ତ ସେଥିପାଇଁ ମୁଁ ସକାଳେ ଯାହା ଟିକେ, ତଥାପି ଏତିକି ମାନେ 11ଟାରୁ ହେଲାଣି, ଆସିକି ଏବେ ଗୋଟେ ପାଖାପାଖି ହେଇଗଲାଣି। ଛୁଆ ଆସିକି ନାନୀ ଛୁଆଙ୍କୁ ଖୁଆଉଛନ୍ତି, ମାନେ ଟିକେ ବସୁଛି, ଟିକେ କରୁଛି, ଏମିତି ହେଲା ବେଳକୁ ମୋତେ ଟିକେ ଅଧିକ ଟାଇମ୍ ଲାଗୁଛି। ନହେଲେ ଏମିତି ଘଣ୍ଟାଟାରେ କାମ ସରିଯାଇଥାନ୍ତା। ତ ଚାଲ, ଫଟାଫଟ ଗ୍ୟାସ୍ ଧୋଇଦେବା, ତାପରେ ଖାଇବା ପିଇବା କରିବା।
ପାର୍ସଲ ଆଇଲା, ଗଲା ପ୍ରିୟାକୁ ଦେଇଦେଲ। ପ୍ରିୟାକୁ କାଇଁ? ପ୍ରିୟା ଏ କ'ଣ ମୁଣ୍ଡେଇ ମୁଣ୍ଡେଇ ନେଇକି ଯାଉଛି ମୋ ଧନ। ହଉ ଚାଲ, ପ୍ରିୟାକୁ ନେଇକି ଦେଇଦିଅ। ଦେଖୁନୁ କେମିତି ମୁଣ୍ଡେଇ ମୁଣ୍ଡେଇ ନେଇକି ଯାଉଛି। ଏ ଭାଇ, ଅନା ହାତୀ ଯାଉଛି ଦେଖ ଅନା।
ଏ କିଏ କିରେ? ଥୋଇଦବୁ, ଘର ଭିତରେ ଥୋଇଦବୁ।
ଏ ତତେ ଦବାକୁ ଆଇଲା। ଖୋଲ ଖୋଲ କହୁଛି।
ସବୁ ଜାଣିଛୁ ତୁ ନାଇଁ ରେ?
ଖୋଲା, ଭିତରେ କ'ଣ ଅଛି? ଏ ଏମିତି ମୁଣ୍ଡେଇକି ନେଇକି ଆଇଛି ଏ ଭାଇ।
ଥୋଇଦବୁ, ଘରେ ଥୋଇଦବୁ, ମୁଁ ଗଲେ ଖୋଲିବା। ତ ଆମର ଖାଇବା ରେଡ଼ି ହେଇଗଲା। ଏଠି ମସଲା ଭଜା, ଶାଗ ଭଜା, କଲରା ଆଉ ଆଳୁ ଭର୍ତ୍ତା, ଚାରୁ ପାଣି, ଡାଲି। ଏଠି ଚାରୁ ପାଣିଟା ଆକ୍ଚୁଆଲି ରିଙ୍କି ନାନୀର।
କହିଦ ସତ।
ତ ତାଙ୍କର ସେଠି ଥୁଆ ହେଇଯାଇଛି। ଆମକୁ ଭୋକ ହେଲାଣି, ଚାଲନ୍ତୁ ଆମେ ଖାଇଦେବା। ଆଉ ନାରାୟଣ ଗୁନୁ ତଳେ, ଆଉ ନେହୁନା କ'ଣ କରୁଛ? ତାମ କରୁଛ? ତାମ ନାଇଁ ତ ତାମ କରୁଛ। ଚାଲ ଖାଇଦେବା।
ତ ମୁଁ ଟିକେ ଅଳ୍ପ ଭାତ ଖାଉଛି ଏବେ। ଆଉ ତା ସାଙ୍ଗରେ ମୋର ଏଇଟା ଗୋଟେ ସ୍ପେଶାଲ୍ ଜିନିଷ ବନେଇଛି, ଆଉ ରେସିପିଟା ମୁଁ ଆପଣଙ୍କୁ ଏବେ ପରେ ଦେଖେଇବି। ଏଇଟା ସୋୟାବିନ୍ ବଡ଼ି ଆଉ ପନିରରେ ତିଆରି ହେଇଛି, ପ୍ରୋଟିନ୍ ଜିନିଷ ନା। ଆଉ ତମମାନଙ୍କର କ'ଣ ଖାଇବା? କ'ଣ ମେଞ୍ଚେ ଭଜା ନେଇଯାଇଛ ଭାଉଜ? କ'ଣ ଥାଳିଏ ଥାଳିଏ ଭଜା ତମେ ଖାଇବ? ହଉ ଦେଖିବା, ଭିଡ଼ିଓ ବନା ହେଇଛି, ଯଦି ଫୋପାଡ଼ିଲ ବୋଉକୁ ଦେଖେଇବି ଭିଡ଼ିଓଟା। ତ ଚାଲନ୍ତୁ, ଆମର ଖିଆ ପିଆ ଚାଲିଛି। ଛୁଆ କଡ଼ାଲେ କାଲି ଶାଗ ବେଡ଼ାକୁ ଏଇ ଯେଉଁ ତିନି ବେଡ଼ାକୁ 20 କହିଲେ, ଆମେ ଆଉ ଗୋଟେ ବିଡ଼ା ନେଇଯାଇଲୁ ତାଠୁ।
ତ ଚାଲନ୍ତୁ, ଖାଇକି ପଳେଇ ଆସିଲି। ଖାଇସାରିଲା ପରେ ଆଉ ଜମା ବି ଏପଟ ସେପଟ ହେଇପାରିଲିନି। ବାସନ ଫାସନ ତ ପୋଛାପୋଛି କରି ମଜାମଜି କରିଦେଇଥିଲି। ଯେତିକି ଖାଇଲୁ ବାସନ ଥିଲା, ନାନୀ ତାଙ୍କର ମଜାମଜି କଲେ। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି। ଉଠିଲେ ପୁଣି ଆଜି ବହୁତ ସାରା କାମ। ଆଜି ଯେମିତି ବୁଧେଇ ଓଷା, ତ ନାନୀଙ୍କ ଦେହ ଭଲ ନାହିଁ, ତ ମୋତେ ହିଁ ବୋଉଙ୍କ ସାଙ୍ଗେ ସବୁ କରିବାକୁ ପଡ଼ିବ ମିଶିକି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା। ଗୁନୁ ଯାଇଛି ଚିଲି ଘରକୁ, ଯାଉଛି ଫୋନ୍ କରିବି ଆଣିବେ। ପୁଅ ବି ଯାଇଛି, ଆସିବ। ଆଉ ଏଠି ନେହୁ କ'ଣ କରୁଛି? ନୋଛେଇ କରିଦେଉଛୁ ତୁ କେତେ ନୋଛେଇ କରିଦଉ। ତ ରେଷ୍ଟ ନେଇକି ଉଠିଗଲୁ। ଆଉ ମୋତେ ଦେଖିପାରୁଥିବେ, ମୁଁ ଆଜି ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି। ତ ଆଜି ଆକ୍ଚୁଆଲି ପିନ୍ଧିବା ପାଇଁ ମନା କରୁଥିଲେ, ବୋଉ ମନା କରୁଥିଲେ, ଇଏ ମନା କରୁଥିଲେ, କିନ୍ତୁ ଆଜି ଯେହେତୁ ବୁଧେଇ ଓଷା, ମାନେ ଏବେ ପିଠା ହେରିକା ହେବ ଲାଷ୍ଟ ପାଳି, ତ ଗୋଟେ ଶାଢ଼ୀ ଥିଲା, ମୁଁ କହିଲି ଚାଲନ୍ତୁ ଆଜି ଟିକେ ପିନ୍ଧିଦେବା ଶାଢ଼ୀ, ଦେଖିବା କେମିତି ଫିଲ୍ ହେଉଛି, ମାନେ ପେଟ ଫେଟ ପେନ୍ ହେଉଛି କି ନାହିଁ। ଆକ୍ଚୁଆଲି ଶାଢ଼ୀ ପିନ୍ଧିଲେ କ'ଣ ହେଉଛି ନା, ମୁଁ ଟିକେ ତଳକୁ ନଇଁ ପାରୁନି, କାରଣ ପେଟଟା ଟିକେ ଚାପି ହେଇକି ରହୁଛି। ଯେଉଁ ନା ଏଇ ତଳ ପେଟ ପାଖରେ ଗୋଟେ ହୋଲ୍ ହେଇଛି, ତ ସେଇଠାଟା ଟାଇଟ୍ ହେଇକି ରହୁଛି ନା, ତ ମୁଁ ଟିକେ ତଳେ ନୂଆ ନୁଇଁ କରିପାରୁନି। ମୁଁ କହିଲି ବାସ୍ ଖାଲି ପିଠା ପିଠି ସରିଲେ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା, ତାପରେ ଯାଇକି ଶାଢ଼ୀ ହେରିକା ଚେଞ୍ଜ କରିଦେବା। ଆଉ ଏଇଟା ଟିକେ ନୂଆ ଶାଢ଼ୀ ଆଜି ପିନ୍ଧିଛୁ। କେଉଁଠୁ ଆଣିଛୁ ଏ ଶାଢ଼ୀ, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଜଣାଉଛି। ନାନୀ ପଳାଇ ଆସନ୍ତୁ। ଆଉ ଆଜି ଆମେ ସେମ୍ ସେମ୍ ହିଁ ପିନ୍ଧିଛୁ। ତ ମୋତେ ଆକ୍ଚୁଆଲି ବହୁତ ଦିନ ପରେ ଶାଢ଼ୀ ପିନ୍ଧିକି ମୋତେ ଆଜି ବହୁତ ହି ବଢ଼ିଆ ଲାଗୁଛି। ସେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ଟିକେ ବହୁତ ଭଲ ଲାଗେ, ଆଉ ଖାସ୍ କରି ମୋତେ କଟନ୍ ଶାଢ଼ୀ। ତ ଚାଲନ୍ତୁ, ବୋଉ ପିଠା ପିଠି ଷ୍ଟାର୍ଟ କରିଦେଲେଣି, ବୋଉଙ୍କ ସହିତ ସାହାଯ୍ୟ କରିବା। ଆଉ ନାନୀ ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ଶାଢ଼ୀର ଫୁଲ୍ ଲୁକ୍ ଦେଖାଉଛି। ଆଉ କମ୍ଫର୍ଟେବଲ୍ ତ ଲାଗୁନି, ତ କିଛି ସମୟ ପିନ୍ଧିଦେବା ଆଜି ଟିକେ। ତ ଚାଲ, ସମସ୍ତେ କ'ଣ କରୁଛନ୍ତି, କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଧନୁଆର ଗୁନୁର ଶୋଇଛନ୍ତି। ଆଉ ଚୁନୁ, ଚୁନୁ, ତୁ କ'ଣ ମା ପାଖେ ଗେଲ ହେଉଛୁ? ପିଠା ହେବ, ଆଉ କ'ଣ ହେବ ଦେଖିବା। ଆଉ ମୁଁ କରିପାରିବିନି ବୋଲି ସାହାଯ୍ୟ କରୁଛ ବୋଉଙ୍କୁ।
ନଡ଼ିଆ କରେଇକି ପିଠା ଦଳୁଛି।
ବସି ପାରୁଥିଲେ କାହିଁ ତମକୁ କହିଥାନ୍ତି, ମୁଁ ନିଜେ ଦଳି ଦେଇଥାନ୍ତି। ଦୁଇଟା ସ୍ତ୍ରୀ ରଖିଥିଲେ ସାହାଯ୍ୟ ହେଇନଥାନ୍ତା? ଜଣଙ୍କର ଖରାପ, ଜଣଙ୍କ ତମକୁ ମୋଡ଼ିଥାନ୍ତା। ସବୁବେଳେ ମୋଡ଼ିବାକୁ କହୁଛ, ମୋଡ଼ି ପାରୁନି।
ଆମ ହିନ୍ଦୁ ଧର୍ମରେ ସେମିତି ଦିଟା ସ୍ତ୍ରୀ ଆମେ ରଖିପାରିବାନି।
ଆରେ ମୁଁ କାଲି ଗୋଟେ ଭାବିଛି ତୁ ସେଇ
କହୁନୁ। ତ ଚାଲନ୍ତୁ, ଆମର ଭୋଗ ପାଇଁ ସଜଡ଼ା ସଜଡ଼ି, ମାନେ ପିଠା ହବ ଆଉ ଚୁଡ଼ା ଘଷା ହେଇଗଲାଣି, ଖାଲି ଚୁଡ଼ା ଘଷା ହବ, ତାପରେ ଥାଳି ସଜାଡ଼ିବା। ଥାଳି ସଜାଇଲା ବେଳକୁ ଦେଖିବା। ଚାଲ, ପିଠା ଛାଣିଦେଲି, ଏବେ ନେଇକି ଯିବା, ବୋଉ ସଜାଡ଼ିବେ ଭୋଗ।
ଧନ, କ'ଣ କରୁଛ ତମେ?
ସେ ପିଠାର ଅଟା ନେଇଯାଇଛି, ସେ ଦେଖାଉଛି।
ଭୋଗ ସଜଡ଼ା ହେଉଛି ସବୁ।
ଗୋଟେ ହବନି।
ଚାଲ, ରେଡ଼ି କର। ଆରେ, ତୁ ଶାଢ଼ୀ ପିନ୍ଧ, କାଟୁନି ତ?
ଚାଲ। ଆଇଲଣି ବା, I I I, ଭରିକି ତାକୁ କାଢ଼ିବନି ହେଲା।
ଖାଲି କଫ।
ଯା ମା ପାଖକୁ ଯା।
ଉଠିବ।
ବସୁନୁ।
ଜୟତୁ ବିମଳା ମାଗୋ, ଜୟତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ, ଜୟତୁ ବିମଳା ମାଗୋ, ଦୟା କର ମୋତେ ମୁହିଁ।
ଆଉ ମ୍ୟାଡ଼ାମ୍ ମାନେ, ବୁଧେଇ ଓଷାରେ କ'ଣ ସବୁ ଚାଲିଛି? ଭୋଗ ସବୁ
ଭୋଗ ହେଇଗଲାଣି।
ବୁଧେଇ ଓଷାରେ ଆଜି ଆମର ସେମ୍ ସେମ୍।
ଆଉ ନୂଆ ନୂଆ ଶାଢ଼ୀ ଦୁଇଟା ପୁଣି କ'ଣ ପିନ୍ଧିଦେଇଛ? କେଉଁଠି ମଗେଇଲ?
ଆକ୍ଚୁଆଲି ଶାଢ଼ୀ ଦୁଇଟା ବହୁତ ହି ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ।
ଆଉ ପୁରା ମାନେ ପିନ୍ଧିବାକୁ ପୁରା କମ୍ଫର୍ଟେବଲ।
କମ୍ଫର୍ଟେବଲ ଲାଗୁଛି। ଆଉ ମାନେ ଏ ପ୍ରିଣ୍ଟ ବି ପିନ୍ଧିବା ପାଇଁ ଆମର ବେଶୀ ଏଠି ଭଲ ପାଆନ୍ତି।
ଆଉ ଖାସ କରି ବ୍ଲାଉଜ ପିସ୍ ଦେଇଛି ଲୁଗାରେ।
ବ୍ଲାଉଜ ପିସ୍ ବି ଅଛି। ଆଉ ତାଙ୍କ ମାନେ ଆଇଡ଼ିରେ ଆହୁରି ବହୁତ ବଢ଼ିଆ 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 କଲେକ୍ସନ୍ ଅଛି। ତାଙ୍କ ଆଇଡ଼ି ଯାଇକି ଚେକ୍ କରିନେବେ, ମୁଁ ସାଇଡ଼୍ରେ ଦେଇଦେବି। ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଉ ଖାସ କରି ଏ ଶାଢ଼ୀ ଦୁଇଟା ବେଶୀ ଭଲ ଲାଗୁଛି, ତ ଏଇ ଦୁଇଟା ହିଁ ଯାଇକି ବେଶୀ କିଣନ୍ତୁ। ଚାଲ।
ଚାଲ, କାମରେ ଲାଗି ପଡ଼, ପିଠା ପିଠା କାମରେ। ନାରାୟଣ ଆମର କୁଆଡ଼େ ଗଲେ?
ନାରାୟଣକୁ ନେଇକି ଯିବ ବା।
ହୁଁ, ଗଲେ କୁଆଡ଼େ?
ସାର୍ଟ ପ୍ୟାଣ୍ଟ ନେଇଯାଉ। ଚାଲନ୍ତୁ, ଭୋଗ ପାଇଁ ତ ପିଠା ସବୁ ପଳେଇଲା। ଆଉ ଏପଟେ ଚାହା ବି ଆମେ ପିଇ ସାରିଲାଣୁ। ଆଉ ଚାଲନ୍ତୁ, ପ୍ରିୟା ସେପଟେ କ'ଣ କରୁଛି ଦେଖିବା। ପେଟ କାଟୁଛି। ସେତେବେଳୁ ମନା କରୁଛି ପିନ୍ଧିନି ଲୁଗା। କାହିଁକି କହିଲେ ଏଇ ଜାଗାଟା କ'ଣ ସେଇଠି ଅପରେସନଟା ହେଇଛି ନା, କାନ୍ଦୁଛୁ ନା କ'ଣ? କହୁଛି ମେନ୍ କ'ଣ ଏଇ ଜାଗାଟା ହେଇଛି ନା, ସେଥିଲାଗି। ହଁ, ତୁ ଆସ ଟିକେ ଶୋଇପଡ଼େ ନା, ସେତିକି ବ୍ଲଗ୍ ତୋର ଆଜିର ଥାଉ। ଦେହ ଭଲ ନାହିଁ, ସେଇଠି ଟିକେ ଶୋଇପଡ଼େ ଆଗ। ଦେହ ଭଲ ନାହିଁ, ଶୋଇପଡ଼ୁ। ଚାଲ ଏବେ ଯିବା। ମୋତେ ଲାଗୁଛି ବୋଧେ ବାହାଘର ଯେତିକି କାନ୍ଦି ନଥିଲି, ଏଇନା ଯେତେ କାନ୍ଦି ସାରିଲୁଣି। ମୁଁ ଏତେ ଭିଡ଼ିଓ କରିନି। ବାହାଘର ଆଇଲା ବେଳେ ପିଲାଟା ଏତିକି କାନ୍ଦି ନଥିଲା, ଏଇନା ଏତିକି କାନ୍ଦୁଛି। ଚାଲ, ଶୋଇପଡ଼ା।
ଦହି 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 ଦହି, କିଏ ନବ ଦହି? ଆସ ଆସ, ଦହି ନବ, ଦହି ଦହି ଦହି। ଆଉରି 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 ଆଉରି, ବସୁନୁ।
ଆରେ ନମକ ଦେଲୁ ମାକୁ, ନମକ ଦେ।
ନମକ ଦେଲୁ, ନମ ନମ ନମକ ଦେ କୋଳି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଳି ଅଛି।
ଓଇ ଆରେ କହିছে କହି।
ଦହି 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 ଦହି, କିଏ ନବ ଦହି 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 ଦହି?
ମୁଁ ତ କହୁନୁ ସେ ନମକ ନମକ ଦେ ପୁଅ, ମାକୁ ନମକ ଦେଲୁ, ଗୋଟେ ଆଇଛନ୍ତି।
କିଏ ନବ ଦହି?
ଏ ମୁଁ ଯାଉଛି, ମୁଁ ଯାଉଛି, କିଏ ଯିବା? ଚାଲନ୍ତୁ, ଏଠି ଆମର ବୋଉଙ୍କ ଦେହ କ'ଣ ହେଇଗଲା, ବାହାରେ ବେଲି ପାରିବେନି, ଏଠି ଆସିକି ବେଲୁଛନ୍ତି। ଆଉ ଏଠି ଭୋଗ ବି ପଳେଇ ଆସିଛି। ଇଏ କୋଉ କାକେରା ବୋଉ? ଚାଲିଛି କାକେରା। ଆଉ ଏଠି ଆମର ବାବୁଲ ବସି ପଡ଼ିଛନ୍ତି ଶାନ୍ତ ହେଇକି। ଆଉ ତୋର ଏଇନା ପେଟ କାଟୁଥିଲା, ଏଠି ପୁଣି କୁଆଡ଼େ ଆସିଛୁ?
ତ ପିଠା ଛାଣି ଆସେନି, ଆଉ କ'ଣ କରିବି?
ଭାଇ, ଏମିତି କ'ଣ କହୁଛୁ?
ପିଠା ଛାଣିବେ ମାନେ ସେଦିନ ହାତ କାଟିଥିଲା, ଆଜି ହାତ ଫଟକା କରିଦେ।
ମୁଁ କ'ଣ କରିବି? ମୁଁ ଯାହା
ଭଲ ଲାଗିଲା, ମାନେ ବୋଉ ଆସିଲା ପରେ ମୁଁ ଘଣ୍ଟେ ଖଣ୍ଡେ ମାନେ ଯେମିତି ଗଡ଼ି ପଡ଼ିଲି, ଟିକେ ଭଲ ଲାଗିଲା, ଲେମ୍ବୁ ପାଣି ହେରିକା ପିଇଲି, ତାପରେ ମେଡ଼ିସିନ ବି ଖାଇଲି। ଆସିଲି ଛାଣିବାକୁ, କାରଣ ଯଦି ସିଏ ଛାଣିଥାନ୍ତେ ହାତ ତ ଫୋଟକା କରିଥାନ୍ତେ, ଏପଟ ଚାରିଆଡ଼େ ପୁରା ତେଲ ହେଇଯାଇଥାନ୍ତା ଆଉ ପିଠାରା ପୋଡ଼ି ଯାଇଥାନ୍ତା। ଖାଇବା ପିଇବା କରିଦେଇକି ବୋଉ ଯେଉଁ ପିଠା କରିଥିଲେ ଆଉ ସମ୍ବର କରିଦେଇଥିଲୁ, ତ ତାକୁ ଖାଇ ଦେଇଥିଲୁ। ତ ପିଠା କରିକି ଆସିକି ମାନେ ଆଜି ପୁରା ପେଟ ପୁରା ଦରଜ ହେଇଯାଇଛି। ତ ମୁଁ ଗଡ଼ୁଥିଲି ସେଇଠି, ନାନୀ ଆଣିକି ଦେଲେ, ଖାଇଥିଲୁ, ଆଉ ଭିଡ଼ିଓ କରିନଥିଲି। ତ ଏବେ ହେଉଛି ଉଠିଲି, କାରଣ ଏଥର ମୁଁ ସକାଳେ ସବୁବେଳେ ମାଣ୍ଡିଆ ଖାଉଛି। ତ ମାଣ୍ଡିଆ କଲି, କାରଣ ରାତିରୁ କରିକି ଆକୁ ମାଣ୍ଡିଆଟା ରାତିରେ ହିଁ କରିକି ଥୁଆ ହୁଏ, ସକାଳେ କାଲି ଖାଇବି। ଆଉ ରାତିରେ ମୋର 2ଟା ଡ୍ୟୁଟି, ମାଣ୍ଡିଆ କରିବି, ତାପରେ ଯାଇକି କ୍ଷୀର ହର୍ଲିକ୍ସ ପିଇବି ଶୋଇଲା ବେଳକୁ। କ୍ଷୀର ବାହାର କରିଦେଇଛି, ତାପରେ ପିଇବି ଆଉ ଟିକେ ପରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଉ କାଲି ଆସୁଛି ନାନୀଙ୍କର ବ୍ଲଗ୍, ଫୁଲ୍ ଡେ ପୁରା ବ୍ଲଗ୍ କରିବେ। କେମିତି ଲାଗିଲା ଯେମିତି ହେଲେ ଜଣେଇବେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।